ଡଙ୍ଗା ପାଖରୁ ଟାଣିନେଲା କୁମ୍ଭୀର। ବର୍ତ୍ତମାନ ଚାରିଆଡ଼େ ବନ୍ୟା ପାଣି। ବନ୍ୟା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟା ସିନ୍ କମିଛି, କିନ୍ତୁ ଲୋକଙ୍କ ଦୁଃଖ ଦୁଇଗୁଣା ବଢ଼ିଯାଇଛି। ଲୋକଙ୍କ ଘରେ ନା ଅଛି ଖାଦ୍ୟ, ନା ଅଛି ଔଷଧ। ହାଟ ସଉଦା ପାଇଁ ଘରୁ ବାହାରି ଡଙ୍ଗାରେ ଯିବା ସମୟରେ କୁମ୍ଭୀର ଆକ୍ରମଣରେ ଶିକାର ହୋଇଛନ୍ତି 52 ବର୍ଷର ପାରେଶ୍ଵର ବେହେରା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଗଙ୍ଗାଧର ପ୍ରସାଦ ଡିଆ ଗାଁର 52 ବର୍ଷର ପାରେଶ୍ଵର ବେହେରା ନଦୀରେ ଘାଟ ପାର ହେବାକୁ ଆସୁଥିବା ବେଳେ ଝାମ୍ପି ନେଇଛି କୁମ୍ଭୀର। ଖାଦ୍ୟ ଅନ୍ୱେଷଣରେ ଲୁଚି ରହିଥିଲା କୁମ୍ଭୀର। ପାରେଶ୍ଵର ଡଙ୍ଗାକୁ ଯିବା ସମୟରେ ଆଣ୍ଠୁଏ ପାଣିରୁ ଟାଣି ନେଇଛି କୁମ୍ଭୀର। ଡଙ୍ଗାରେ ନାଉରିଆ ଓ ଲୋକଙ୍କ ଆଖି ସାମ୍ନାରୁ ଆଖି ପିଛୁଳାକେ କୁମ୍ଭୀରଟି ପାରେଶ୍ଵରକୁ ନଦୀର ଅଥଳ ପାଣିକୁ ଟାଣି ନେଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଓ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଖରସ୍ରୋତା ନଦୀରେ ଖୋଜାଖୋଜି କରୁଛନ୍ତି। ଏଯାଏ ପାରେଶ୍ଵରଙ୍କ କୌଣସି ପତ୍ତା ମିଳିନାହିଁ। Bureau report, Shakti news.